ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜାନୁଆରୀ 15 ତାରିଖ ଦିନ ପ୍ରମୋଦିନୀ ସା, ବୟସ 20ଙ୍କୁ ଅସ୍ତ୍ରୋପଚାର କରି ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। କିନ୍ତୁ ପ୍ରସୂତି କରାଇଥିବା କର୍ମଚାରୀଙ୍କ ଅବହେଳା ପାଇଁ ଶିଶୁକନ୍ୟା ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ସେତିକିରେ ବି ପ୍ରସୂତି କରିବା କର୍ମଚାରୀ ଏତେ କଠୋର ଯେ ମାଆକୁ 2 ଘଣ୍ଟା କାଳ ବେଡ଼୍ରେ ପକାଇ ଦେଇଥିଲେ। 2 ଘଣ୍ଟା ପରେ ମଧ୍ୟ ଭଲ ଭାବରେ ଅନୁଧ୍ୟାନ ନକରି ଭିତରେ ତୁଳା ଓ କଟନ ସହିତ ଷ୍ଟିଚ୍ କରି ଛାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି।
ଭାଇ, ତମର ନାଁ କାଣା?
ମୋର ନାଁ ଛନ୍ଦାଚରଣ ସାହା, ସିନାପାଲି ଗାଁ।
କାଣା ଅଛି?
ହସ୍ପିଟାଲ ଆସିଥିଲୁ। ଆମର ନାନୀକେ ଏକ ମାସ ଆଗେ ଗୋଟେ ଡେଲିଭରି କରିଥିଲା। ଆରୁ ଆଜ କାଲି ଏକା ତାର ପରିସ୍ରା ଦୁର୍ନ କପଡ଼ା ବାହାରିଲା। ଆସିକି ଡାକ୍ତର କହିଲା କି ଏଟା କେନ୍ ଲାଗି ବେଟି ଆଣିଥିବ କହିଲା। ମୋର ସାଙ୍ଗେ ଝଗଡ଼ା କରିଥିଲା, ପୁଲିସକେ ଫୋନ କରିବି ବୋଲିକି ଧମକଥିଲା ମୋକେ। ଆର୍ ଏଟାକେ ଦେଖଲା, ଯା ଯା, ତୁ ଏମିତି ମିଡ଼ିଆ ଆମକେ କେତେ ଦେଖି କେତେ ଡାକସୁ ଡାକ ବାଲା। ମୁଁ ଡାକଲେ ଜଗନ୍ନାଥ କି। ଆରୁ ଏ ମୁର୍ମୁ ଏଟା ନେଇ ଆମର ନାନୀ ସଙ୍ଗେ ନେଇ ଏଟା ଦୁଇ ତିନିଟା କେସ୍ ବି ହେନ୍ତି ହେଲା। କେଲ୍ ବି କଲେକ୍ଟର ଆସିଥିଲା ଇ କାମ ଲାଗି। ମୁର୍ମୁ ଡାକ୍ତର ଟିକେ ସଚେତନ ନେଇ ପାରବା।
ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ସତୀଶ ଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।